ଆଜି ହେଉଛି ଫଗୁଦଶମୀ, ରଙ୍ଗର ପର୍ବ ହୋଲି। ଆଜି ସମସ୍ତେ ରଙ୍ଗରେ ରଙ୍ଗଲେ ହେଇ ସମସ୍ତେ ରଙ୍ଗ ଖେଳନ୍ତି। ଠିକ ସେହିପରି ଆଜି ଆମ ଟିକିରି ଦୋଳ ପୂର୍ଣ୍ଣିମା ହେଇଛି ଏବଂ ଏଠାରେ ଅଷ୍ଟପ୍ରହରୀ ମଧ୍ୟ ଗୋଟେ ହେଇଯାଇଛି। ଆସନ୍ତୁ ପଚାରି ବୁଝିବା କିଛି କର୍ମକର୍ତ୍ତା ଏବଂ କିଛି ଭକ୍ତମାନଙ୍କୁ, ଆଜି କିପରି ସେମାନେ ହୋଲିକୁ ପାଳନ କରୁଛନ୍ତି ଏବଂ ଏଇ ଯୋଉ ଅଷ୍ଟପ୍ରହରୀକୁ କିପରି ଉପଭୋଗ କଲେ। ସାର୍, ଆପଣଙ୍କୁ କାମାଇ ଟିଭିକୁ ସ୍ୱାଗତ। ସାର୍, ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆପଣ କିପରି ପାଳନ କରୁଛନ୍ତି ଏଇ ରଙ୍ଗର ପର୍ବ ହୋଲିକୁ, ଟିକେ କୁହନ୍ତୁ ସାର୍ ସଂକ୍ଷେପରେ।
ସବୁଠାରୁ ମାନେ ପ୍ରଥମରେ ମୁଁ କହୁଛି, ଆପଣଙ୍କର କାମୟାବୀ ଟିଭିକୁ ପ୍ରଥମେ ନମସ୍କାର ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଯାହା ହଉ, ଏ ଦୀର୍ଘ 35 ବର୍ଷ ଧରି ଭଜହରି ସଂକୀର୍ତ୍ତନ ମଣ୍ଡଳୀ ଏହି ଅଷ୍ଟପ୍ରହରୀ ମହାଯଜ୍ଞ ପାଳନ କରି ଆସୁଅଛି। ଏହି ପର୍ବରେ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ପାଳନ କରି ଆସୁଅଛୁ ଆମେ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଯେଉଁ ଉତ୍ସବଟି ଉତ୍ସବମୁଖର ହେଉଛି, ଏଥିରୁ ପ୍ରମାଣିତ ପାଉଛି ଟିକିରି ଅଞ୍ଚଳରେ ଏକତାର ବଳ ଯୋଗୁଁ ଏହି କାର୍ଯ୍ୟ ସମ୍ଭବ ହୋଇପାରୁଛି ଏବଂ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି।
ମୋ ନାଁ ହେଉଛି ମାନସ ମହାରଣା। ଆମର ସମସ୍ତ ସଭ୍ୟମାନଙ୍କର ସହଯୋଗରେ ଏ ଭଜହରି ସଂକୀର୍ତ୍ତନ ମଣ୍ଡଳୀ ଅନୁଷ୍ଠିତ ହୋଇଥିଲା। ଆଉ ମୁଁ 2008ରେ ଗାଁକୁ ପଳେଇଲି। ବର୍ତ୍ତମାନ ମୋତେ ଆମର ଯିଏକି ମୁଖ୍ୟ ଆମର ସୀମାଞ୍ଚଳ ଷଡ଼ଙ୍ଗୀ, ଡାକ ନାମ ନରି, ସେ ମୋତେ ଅନୁରୋଧ କଲେ ଆଉ ମୁଁ ତାଙ୍କ ସେବାରେ ଉପସ୍ଥିତ ହେଲି।
ଆମର ଅନୁଭୂତି ଅଛି, ଏଠି ଆଜକୁ 35 ବର୍ଷ ହେଲା ଆମର ଭଜହରି ସଂକୀର୍ତ୍ତନ ମଣ୍ଡଳୀରେ ବହୁତ ସମାଗମରେ ଆମର ନାମ ଯଜ୍ଞ ହେଉଛି ଏବଂ ହୋଲି ମଧ୍ୟ ପାଳିତ ହେଉଛି। ଆଉ ହୋଲି ଆମର କରୋନା ପାଇଁ 2 ବର୍ଷ ଆମର ହେଇପାରିନଥିଲା। ତେଣୁ ଏବେ କରୋନା ପରେ ଆମର ବହୁତ ସମାଗମରେ ଆମେ ଅଷ୍ଟପ୍ରହରୀ ପାଳିତ କରୁଛୁ ଆଉ ହୋଲି ମଧ୍ୟ ବହୁତ ସମାଗମରେ ବହୁତ ଧୁମଧାମରେ ପାଳିତ କରୁଛୁ। ଆଉ ବହୁତ ଆମର ଅଞ୍ଚଳବାସୀ ଆମକୁ ବହୁତ ସହଯୋଗ କରୁଛନ୍ତି। ଯାହା ପାଖରେ ଆମେ ପହଞ୍ଚୁଛୁ, ତାଙ୍କ ପାଖରେ କିଛି ଅନୁଦାନ ମଧ୍ୟ ଗ୍ରହଣ କରୁଛୁ, ଯାହାକି ଯଥାଶକ୍ତି ସେମାନେ ଦେଉଛନ୍ତି। ଆଉ ତାଙ୍କର ଅନୁଦାନ ଅନୁସାରେ ଆମର ଅଷ୍ଟପ୍ରହରୀ ଏବଂ ହୋଲି ବହୁତ ସମାଗମରେ ପାଳିତ ହେଉଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଭଜହରି ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ମେମ୍ବର ସଭ୍ୟ ଯାକ ଅଛନ୍ତି ଆଉ ସେମାନେ ଯେଉଁ ପରମ୍ପରା ରକ୍ଷା କରିକି ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି, ସେମାନଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ଆଉ ଆମର ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଯେଉଁ ପ୍ରକାର ସହଯୋଗ କରୁଛନ୍ତି ଆଉ ଆମର ଦୀର୍ଘ ପରମ୍ପରା ବଜାୟ ରଖିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦୀର୍ଘ 2 ବର୍ଷ କରୋନା ପାଇଁ ଟିକେ ଅସୁବିଧା ହେଇଥିଲା ବହୁତ। ଏଇଟା ପରମ୍ପରା 35 ବର୍ଷ ହେଲା ଚାଲି ଆସିଛି ଆଉ ଭଜହରି ଗୋଷ୍ଠୀ ଇଏରୁ। ଆଉ ଏବେ ଏଇ ବର୍ଷ ବହୁତ ଭଲରେ ପିଲାମାନେ ସହଯୋଗ କରିଥିବାରୁ ଭଲରେ ସବୁ ହେଇଛି। ଏଇ ସହଯୋଗଟା ସବୁବେଳେ ରହିବ ଯେମିତି ସମସ୍ତେ ପିଲାମାନଙ୍କୁ ମୁଁ ଇଏ କରୁଛି।
ଆମର ଜଗନ୍ନାଥ ମନ୍ଦିର ପୂଜା କମିଟି, ସେମାନଙ୍କର ସହଯୋଗ ଆଉ ସେମାନେ ଖୁବ୍ ସୁନ୍ଦର ଭାବରେ ଏ ଉତ୍ସବକୁ ପରିପାଳନ କରିବାର ସୌଭାଗ୍ୟ ଆମେ ସମସ୍ତଙ୍କୁ ଦେଇଛନ୍ତି। ଆମେ ଧନ୍ୟବାଦ ଦେବା ଯେଉଁମାନେ 35 ବର୍ଷ ଆଗରେ ସେଇ ଉତ୍ସବକୁ ଆରମ୍ଭ କରିଥିଲେ, ସେମାନଙ୍କୁ ଆଜି ସମସ୍ତେ ଆମେ ମନେ ପକାଇବା। ଆଉ ସେ ପରମ୍ପରାକୁ ଏଠି ବଜାଇ କରି ଯେଉଁମାନେ ରଖିଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ବଡ଼ ଉତ୍ସବ ପରିପାଳନ କରିବାରେ ଆମେ ସଫଳ ହେଇଛେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ କହିବି, ଆଗାମୀ ଦିନରେ ସମସ୍ତ ଜନସାଧାରଣ ଆମର ଏଇ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରନ୍ତୁ, ଆହୁରି ଆଗକୁ ଆଗକୁ ନେବା।
ଦୀର୍ଘ 35 ବର୍ଷ ହବ ଏଠାରେ ଯୋଉ ଅଷ୍ଟପ୍ରହରୀ ପାଳିତ ହେଇ ଆସୁଛି। ତ ଏ ବର୍ଷ ଯୋଉ 2 ବର୍ଷ କରୋନା ମହାମାରୀ କରୋନା ଥିଲା, ସେଥିପାଇଁ ପାଳନ ହେଇପାରୁନଥିଲା। ବହୁତ ମନ ଭକ୍ତଙ୍କ ମନରେ ବହୁତ ଦୁଃଖ ଥିଲା। ତ ଏଇ ବର୍ଷ କରୋନା କଟକଣା ସବୁ ଉଠି ଯାଇଥିବାରୁ ବହୁତ ଧୁମଧାମରେ ଭକ୍ତମାନେ ଏଇ ଯୋଉ ଅଷ୍ଟପ୍ରହରୀକୁ ପାଳନ କରିଥିଲେ ଏବଂ ଯୋଉ ଫଗୁଦଶମୀକୁ ମଧ୍ୟ ପାଳନ କରିଥିଲେ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆପଣମାନେ ରାସାୟନିକ ରଙ୍ଗ ବ୍ୟବହାର ନ କରି ପ୍ରାକୃତିକ ରଙ୍ଗ, ହଳଦୀ ଗୁଣ୍ଡ ଏଗୁଡ଼ିକୁ ବ୍ୟବହାର କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।